ସଙ୍କଟରେ ପଶୁରାଜ ସିଂହ। ଗୁଜୁରାଟ ଗିର୍ ଅଭୟାରଣ୍ୟରେ ପଡ଼ିଛି ସିଂହ ମଡ଼କ। ମାସକ ଭିତରେ 21ଟି ସିଂହଙ୍କର ମୃତ୍ୟୁ ହୋଇଛି। ସେପ୍ଟେମ୍ବର 20ରୁ 30 ଭିତରେ 10ଟି ସିଂହଙ୍କର ମୃତ୍ୟୁ ହୋଇଛି। ତେବେ ପୂର୍ବରୁ ସେପ୍ଟେମ୍ବର 12ରୁ 19 ଭିତରେ 11ଟି ସିଂହଙ୍କର ମୃତ୍ୟୁ ହୋଇଥିଲା। ଗୁଜୁରାଟ ଜଙ୍ଗଲ ବିଭାଗ ପକ୍ଷରୁ ସୋମବାର ସିଂହଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରାଯାଇଛି। କାନାଇନ୍ ଡିଷ୍ଟେମ୍ପର ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ ଏହି ସିଂହଗୁଡ଼ିକର ମୃତ୍ୟୁ ହେଉଥିବା ଜଣାପଡ଼ିଛି। ତେବେ କୁକୁରଙ୍କ ଦେହରୁ ସିଂହଙ୍କ ଦେହକୁ ଏହି ଭୂତାଣୁ ଆସିଥାଏ। ଅଭୟାରଣ୍ୟରେ ସିଂହ ପ୍ରତି ବିପଦ ବଢୁଥିବାରୁ ପ୍ରାଥମିକ ପଦକ୍ଷେପ ସ୍ୱରୂପ 31ଟି ସିଂହଙ୍କୁ ସେମରାଡି ଅଞ୍ଚଳକୁ ଜାମାୱାଲା ଅଞ୍ଚଳକୁ ଘୋଡ଼ା ଯାଇଥିବା ଜଣାପଡ଼ିଛି। ତେବେ ଏହି ଭାଇରସରେ ଆକ୍ରାନ୍ତ ହୋଇ 1994ରେ ତାଞ୍ଜାନିଆର ସେରେନଗେଟି ସଂରକ୍ଷିତ ଜଙ୍ଗଲରେ ବହୁ ସଂଖ୍ୟାରେ ସିଂହଙ୍କର ମୃତ୍ୟୁ ହୋଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପିସିସିଏଫ୍ ବିଜୟକେତନ ପଟ୍ଟନାୟକ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗୁଜୁରାଟ ଗିର୍ ଅଭୟାରଣ୍ୟରେ ଗତ 20-21 ଦିନ ଭିତରେ 21ଟି ସିଂହଙ୍କର ମୃତ୍ୟୁ ହେଲାଣି, ତ କ'ଣ କାରଣ ରହୁଛି, କ'ଣ କାରଣ ଦେଖୁଛନ୍ତି ଆପଣ ସିଂହ ମଡ଼କ ପଛରେ?
ଦେଖନ୍ତୁ, ଏହା ଗୋଟେ ବଡ ଚାଞ୍ଚଲ୍ୟକର ଦୁଃଖଦ ଘଟଣା। ପ୍ରଥମ ଥର ଯେତେବେଳେ ତାର ଦିଟା ଗୋଷ୍ଠୀ ମଧ୍ୟରେ ହେଇକି 13ଟି ସିଂହ ମରିଥିଲେ, ସେମାନେ ଯାହା କହିଥିଲେ ଯେ ଏଇଟା ନିଜ ଭିତରେ ଝଗଡ଼ା ଝାଣ୍ଟି କରିକିରି ମରିଛନ୍ତି। କିନ୍ତୁ ଏଇଟା ସେତେବେଳେ ବି କେହି ବିଶ୍ୱାସ କରୁନଥିଲେ, କାରଣ ଝଗଡ଼ା ହେଲେ ଦୁଇଟା ଦଳ ଭିତରେ ଏପଟୁ ତ ଗୋଟେ, ସେପଟୁ ଗୋଟେ, ଏମିତି ଗୋଟେ ଦିଟା ମରିବେ, ଅନ୍ୟମାନେ ଆଘାତ ପ୍ରାପ୍ତ ହେବେ। 13ଟା ମରିବା ଗୋଟେ ସମ୍ଭବ ନଥିଲା। ପୁଣି ଏବେ ଆଉ 7ଟି ମରିକି 20 କି 21 ହେଲେଣି। ତାଙ୍କ ସଂଖ୍ୟା ବହୁତ ଅଛି, 523 ଅଛି। କମିକିରି ଯଦି ହେଲେ ବି ସେମାନେ କହୁଛନ୍ତି ପ୍ରତିବର୍ଷ ଆମର ଏଇଟା 5% ଇଏରେ ବଢୁଛି, ମାନେ 40ଟା ଖଣ୍ଡେ ମରୁଛନ୍ତି କିନ୍ତୁ 70ଟା ଖଣ୍ଡେ ଜନ୍ମ ହଉଛନ୍ତି। ଯାହା ବି ହଉ, କିନ୍ତୁ ଏଇ ଯୋଉ ଘଟଣା ଗୋଟେ ଭାଇରାଲ ପାଇଁ ହେଇଛି ବା ଅନ୍ୟ କଣ ତାଙ୍କର ଯଦି ତାର ଯଦି କିଛି ଇନଫେକ୍ସନ ହେଇଛି ଲଙ୍ଗସରେ ବା ଇଏରେ, ସେଗୁଡାକ ପରୀକ୍ଷା ପାଇଁ ସେମାନେ ପଠେଇଛନ୍ତି ପୁନେ। ହେଲା ପରେ ଜଣାପଡିବ। ନିଶ୍ଚିତ ଗୋଟେ କିଛି ଡିଜିଜ୍ ହେଇଛି। ଯେମିତି ଆମର ପୂର୍ବରୁ ଥରେ ନନ୍ଦନକାନନ ବାଘ 6-7ଟି ମରିଯାଇଥିଲେ ସେପ୍ଟିସିମିଆ ଡିଜିଜରେ, ସେମିତି ହୁଏତ କିଛି ହେଇଥାଇପାରେ, ଯୋଉଟା ପ୍ରଥମେ ରୁଲ ଆଉଟ୍ କରିବା ଦରକାର। ତାପରେ ଦ୍ୱିତୀୟ କଥା ହଉଛି ସେ କେବଳ
ଓକେ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ଯାହା କୁହାଯାଇଛି ଯେ ଯୋଉ ସିଂହଙ୍କର ମୃତ୍ୟୁ ହୋଇଛି ତା ପଛରେ କୁକୁରଙ୍କ ଠାରୁ କିଛି ଭୂତାଣୁ ବ୍ୟାପୁଛି, ଯାହାଦ୍ୱାରା ସିଂହ ମଡ଼କ ଘଟୁଛି ବୋଲି କୁହାଯାଉଛି। ତ ପ୍ରକୃତରେ କୁକୁରଙ୍କଠୁ କିଭଳି ଭାବେ ଏଇ ଭୂତାଣୁ ବ୍ୟାପୁଛି? କାରଣ ଅଭୟାରଣ୍ୟ ସିଂହ ଅଭୟାରଣ୍ୟ ରହିଛି, ତ କୁକୁରଙ୍କଠୁ କିଭଳି ଏ ଭୂତାଣୁ ବ୍ୟାପୁଛି?
ନାଇଁ, କୁକୁରକୁ ନେଇକି ଯଦି ସେମାନେ ଖାଇବାକୁ ଦଉଥିବେ ତ ଅଲଗା କଥା, କିନ୍ତୁ ମେନ୍ କଥା ହଉଛି ଯାହା ହେଲେ ବି ଗୋଟେ ଭୂତାଣୁ ଦ୍ଵାରା ନିଶ୍ଚୟ ହଉଛି, ଯୋଉଟା ତାର ଲଙ୍ଗସ ବା ଇଏକୁ ଅନ୍ୟ ଆଫେକ୍ଟ କରୁଛି, ଅନ୍ୟ ବଡି ପାର୍ଟକୁ ଆଫେକ୍ଟ କରୁଛି। ଏବଂ ଯାହା ଜଣାପଡୁଛି ସେମାନେ ପଠେଇଛନ୍ତି ପୁନେ ସେଟାକୁ ଆଇଡେଣ୍ଟିଫାଇ କରିବା ପାଇଁ। ଯଦି ଆଇଡେଣ୍ଟିଫାଇ ହେଇଯାଏ କୁକୁରଠୁ ଆସିଛି ବା ବେଳେବେଳେ ଘୁଷୁରୀ ମାନଙ୍କଠୁ ବି ଆସେ, ଅନ୍ୟ ବିଭିନ୍ନ ଜୀବଜନ୍ତୁଙ୍କଠୁ ମଧ୍ୟ ଆସିପାରେ। ତେଣୁ ଆସିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସେ ତାହେଲେ ସେଇଟାକୁ ପ୍ରୋଟେକ୍ସନ କରିବାକୁ ପଡିବ ବା ତାକୁ କଣ ପ୍ରିଭେନ୍ସନ ପାଇଁ କି ଟାଇପର ଇଞ୍ଜେକ୍ସନ ଦେବାକୁ ପଡିବ, କେମିତି ତାଙ୍କୁ ସେଗ୍ରିଗେଟ କରି ରଖିବାକୁ ପଡିବ ଯୋଉମାନେ ଅଲରେଡି ଆକ୍ରାନ୍ତ ହେଇଯାଇଛନ୍ତି, ଏସବୁ ବିଷୟ ମଧ୍ୟ ଦୃଷ୍ଟିକୁ ନେବାକୁ ପଡିବ। ଦ୍ୱିତୀୟ କଥା ଗୋଟେ ହଉଛି ଯେ କିଛି ଦିନ ତଳେ, ବର୍ଷେ ତଳେ ବୋଧେ କି ଦେଢ ବର୍ଷ ତଳେ, ସିଂହ କେବଳ ଗୁଜୁରାଟରେ ଅଛନ୍ତି, ତାଙ୍କୁ ସେ କୁନୋକୁ ନବାକୁ, ମଧ୍ୟପ୍ରଦେଶର କୁନୋ ପାର୍କକୁ ନବା ପାଇଁ ଚେଷ୍ଟା ଗୋଟେ ହେଇଥିଲା, କିନ୍ତୁ ଗୁଜୁରାଟ ସରକାର ସେତେବେଳେ ରାଜି ହେଲେନି। କାରଣ ସିଂହଟା ଯଦି ଅନ୍ୟ ଇଏରେ ହାବିଟାଟରେ ନ ବଢିବ, ତାହେଲେ ଗୋଟିଏ ଜାଗାରେ ରହିଲେ ଯଦି କେତେବେଳେ କିଛି ଏଇଭଳି ଆସେ ଯୋଉଟା ଭାଇରାଲ ଡିଜିଜ ବା କଣ୍ଟାଜିୟସ ଡିଜିଜ ଆସେ, ତାହେଲେ ସମ୍ପୂର୍ଣ୍ଣ ବି ୱାଇପ୍ ଆଉଟ୍ ହେଇଯିବାର ବି ସମ୍ଭାବନା ରହିଛି।
ଆଜ୍ଞା, ନିହାତି ଭାବେ ଦେଖନ୍ତୁ, ଏଇଠି ପର୍ଯ୍ୟାୟକ୍ରମେ 21ଟି ସିଂହ ପ୍ରାଣ ହରାଇଲେଣି। ଆପଣ ଯାହା ସୂଚନା ଦେଉଥିଲେ 500ରୁ ଅଧିକ ସିଂହ ଅଛନ୍ତି ଗିର୍ ଅଭୟାରଣ୍ୟରେ। ତ ବର୍ତ୍ତମାନ ସମୟରେ ସେମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଯେହେତୁ ପର୍ଯ୍ୟାୟକ୍ରମେ 21ଟି ସିଂହଙ୍କର ମୃତ୍ୟୁ ହୋଇସାରିଲାଣି।
ହଁ, ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ବର୍ତ୍ତମାନ ରହିଲେଣି, ଯଦି ସେଠିକାର ତ ନିଶ୍ଚୟ ଭେଟେନାରୀ ଡକ୍ଟର ଥିବେ, କୋଉ କୋଉ ମାନଙ୍କର ଦେହରେ ଆଫେକ୍ସନ ମାନେ ଆଫେକ୍ଟ ହବାର ଲକ୍ଷଣ ଦେଖାଯାଉଛି, ତାଙ୍କୁ ଚିହ୍ନଟ କରିକି ତାଙ୍କୁ ପ୍ରଥମେ ଆଗ ସେଗ୍ରିଗେଟ କରିଦେବାକୁ ପଡିବ। ତାପରେ ଯଦି ପୁନେରୁ ସେମାନଙ୍କର ଆସେ ଯୋଉ କଣ ଭାଇରସଟା ରହିଛି ଚିହ୍ନଟ ହେଇକି ଆସେ, ତା ପାଇଁ ଆଣ୍ଟିବାୟୋଟିକ ପ୍ରେସକ୍ରାଇବ କରାଯାଇ ପାରିବ ବା କିଛି ଇଞ୍ଜେକ୍ସନ ଦେବାକୁ ପଡିବ, କୌଣସି ମତେ ପ୍ରତିଶୋଧକ ବା ପ୍ରତିରୋଧକ ବ୍ୟବସ୍ଥା କରିବାକୁ ପଡିବ। କାରଣ ପ୍ରଥମ କଥା ହଉଛି ସେ ଯୋଉମାନଙ୍କ ଭିତରେ ଟିକେ ଟିକେ ଲକ୍ଷଣ ପ୍ରକାଶ ପାଉଛି, ମାନେ ଫିଜିକାଲି ଦେଖାଯାଉଛି, ତାଙ୍କୁ ପ୍ରଥମେ ସେଗ୍ରିଗେଟ କରିଦେବାକୁ ପଡିବ, କରିକିରି ଅଲଗା ଜାଗାରେ ରଖିକିରି ମାନେ ତାଙ୍କୁ ନିରୀକ୍ଷଣ ବା 24 ଆୱାର୍ସ ମନିଟରିଂ ଭିତରେ ରଖିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୂର୍ବତନ ପିସିସିଏଫ୍ ଆମ ସହ ଯୋଡ଼ିଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ। ଗୁଜୁରାଟ ଗିର୍ ଅଭୟାରଣ୍ୟରେ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାୟକ୍ରମେ 21ଟି ସିଂହ ପ୍ରାଣ ହରାଇଲେଣି। ଯାହା କୁହାଯାଉଛି କୁକୁରଙ୍କଠୁ କିଛି ଭୂତାଣୁ ବ୍ୟାପୁଛି, ଯାହାଦ୍ୱାରା ସିଂହଙ୍କର ମୃତ୍ୟୁ ହୋଇଛି। ସିଂହଙ୍କ ମୃତଦେହର ନମୁନା ସଂଗ୍ରହ କରାଯାଇ ଅଧିକ ଯାଞ୍ଚ ପାଇଁ ପଠାଯାଇଛି।